ବାଲି ଚୋରା ଚାଲାଣ ପଡ଼ିଲା ମହଙ୍ଗା। ରାଜଧାନୀ ଛାତିରେ ବାଲି ଚୋରା ଚାଲାଣ ମହଙ୍ଗା ପଡ଼ିଛି। ଡମଣା ଛକରେ ନାଇଟ୍ ବ୍ଲକିଂ ବେଳେ ବାଲି ବୋଝେଇ ହାଇୱାକୁ ଜବତ କରିଛି ପୋଲିସ। ବିନା ଟ୍ରାନଜିଟ୍ ପାସ୍ରେ ଚୋରେଇ ନେଉଥିଲେ ବିପୁଳ ବାଲି। ଧରାପଡ଼ିବାରୁ ପୋଲିସକୁ ଦେଖାଇଲେ ଫେକ୍ ଟ୍ରାନଜିଟ୍ ପାସ୍। ଯାଞ୍ଚ ପରେ ଚାରିଟି ବାଲି ବୋଝେଇ ହାଇୱା ପୋଲିସ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
କୋର୍ଟକୁ, କାରଣ ଏମାନେ ଚୋରା ବାଲି ଚାଲାଣ କରୁଥିଲେ। ଆପଣ
ବାଲି ଚୋରା ଚାଲାଣ ବେଳେ ମହଙ୍ଗା ପଡ଼ିଛି। ରାଜଧାନୀ ଛାତିରେ ବାଲି ଚୋରା ଚାଲାଣ କରୁଥିଲେ। ଡମଣା ଛକରେ ନାଇଟ୍ ବ୍ଲକିଂ ସମୟରେ ବାଲି ବୋଝେଇ ହାଇୱା ଜବତ କରିଛି ପୋଲିସ। ବିନା ଟ୍ରାନଜିଟ୍ ପାସ୍ରେ ଚୋରେଇ ନେଉଥିଲେ ବିପୁଳ ବାଲି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଧରାପଡ଼ିବାରୁ ପୋଲିସକୁ ଫେକ୍ ଟ୍ରାନଜିଟ୍ ପାସ୍ ମଧ୍ୟ ଦେଖାଇଥିଲେ। ଯାଞ୍ଚ ପରେ ଚାରିଟି ବାଲି ବୋଝେଇ ହାଇୱା ପୋଲିସ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।